ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 351 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଉଦ୍ଘାଟନ ହେଲା ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ପୁନଃ ଥଇଥାନ ଦାବିରେ 120 ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବହୁ ଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ାରେ ଉତ୍ତେଜିତ ହୋଇଛି ଆଦିବାସୀ ମେଳି। ବିଷ୍ଣୁପ୍ରିୟାଙ୍କ ଶ୍ରାଦ୍ଧ ଦିବସରେ ରକ୍ତଦାନ ଶିବିର ପ୍ରତିଷ୍ଠା ଦିବସ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 351 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,25,147କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 203 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 148 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 41 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ବରଗଡ଼ ଜିଲ୍ଲାରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 5 ଜଣ, ବଲାଙ୍ଗୀର ଜିଲ୍ଲାରୁ 10 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, କଟକ ଜିଲ୍ଲାରୁ 27 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ 3 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 8 ଜଣ, ଯାଜପୁରରୁ 6 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ, କେନ୍ଦୁଝର ଜିଲ୍ଲାରୁ 8 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 52 ଜଣ, କୋରାପୁଟ ଜିଲ୍ଲାରୁ ଜଣେ, ମାଲକାନଗିରି ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 17 ଜଣ, ନବରଙ୍ଗପୁରରୁ 6 ଜଣ, ନୟାଗଡ଼ରୁ ଜଣେ, ନୂଆପଡ଼ା ଜିଲ୍ଲାରୁ 21 ଜଣ, ପୁରୀରୁ 3 ଜଣ, ସମ୍ବଲପୁରରୁ 26 ଜଣ, ସୋନପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 47 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟପୋଲରୁ 12 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ 351 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1825କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Omkar TV. ଉଦ୍ଘାଟନ ହେଲା ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ହିଞ୍ଜିଳିକାଟୁବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ହିଞ୍ଜିଳିକାଟୁର ନୂତନ କୋଠାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରାଫିକ, ଜଷ୍ଟିସ୍ ବିଶ୍ୱଜିତ ମିଶ୍ର କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ନୂତନ କୋଠା ଅଟକଳ ମୂଲ୍ୟ 4,07,68,000 ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଛି। ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଭିସି ହଲ୍ରୁ ରହି ସମ୍ବୋଧନ ରଖିଥିଲେ ଓ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହା ସହ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ବକ୍ତବ୍ୟ ରଖିଥିଲେ। ଶେଷରେ ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି ଦ୍ୱିତୀକୃଷ୍ଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ପୁନଃ ଥଇଥାନ ଦାବିରେ 120 ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ପଦବୀରେ କାର୍ଯ୍ୟରତ ଅବସ୍ଥାରେ ଅକାଳ ବିୟୋଗରେ ଉକ୍ତ କର୍ମଚାରୀଙ୍କ 120 ପରିବାରଙ୍କ ଦୁଃଖ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେବା ପରେ ପୁନଃ ଥଇଥାନ ଦାବିରେ ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିଶେଷ କରି ସରକାରଙ୍କ ପୁନଃ ନିଯୁକ୍ତି ଗାଇଡଲାଇନରେ ଏହି 120 ପରିବାରଙ୍କ ପୁଅ, ଝିଅ ଓ ବିଧବା ପତ୍ନୀ ରହିଥିବା ବେଳେ ଏହି ପରିବାରଙ୍କୁ ଅଣଦେଖା କରାଯାଉଥିବା ପ୍ରତିବାଦ କରି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରିତ କରାଯାଇଛି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆଜି ଯେଉଁ ପିଲାମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତ ସେ ନେଇ ଆପଣଙ୍କ କ'ଣ ମତ ରହିବ?
ଆମ ଜିଲ୍ଲାରେ 120ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଅକାଳ ବିୟୋଗ ହେଲା ପରେ ସେମାନଙ୍କ ପିଲାଙ୍କୁ ଚାକିରି ଦେବାର ବିଧି ବ୍ୟବସ୍ଥା ସରକାରୀ ସ୍ତରରେ ଥିବାବେଳେ 1990 ମସିହାର ଆଇନକୁ ସଂଶୋଧନ କରିକି 2016ରେ ଗୋଟେ ଆଇନ ଆଣିଲେ ଏବଂ 2020ରେ ଅନ୍ୟ ଗୋଟେ ଆଇନ ଆଣିଲେ। ଅନ୍ୟ ଜିଲ୍ଲାରେ ଯେତେବେଳେ ନିଯୁକ୍ତି ମିଳିସାରିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ପାତର ଅନ୍ତର କରିବାର ମାନେ କ'ଣ, ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିବେଦନ ମଧ୍ୟ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଥିଲେ, ଜୀବିକା ହରାଉଥିବା କୌଣସି ଜିଲ୍ଲାରେ ଯଦି ଲୋକ ବାହାରନ୍ତି, ତାହେଲେ ଜିଲ୍ଲାପାଳଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯାହାର ବାପାଟି ମରିଯାଇଛି, ତା ପିଲାଟି ଚଳୁଛି କେମିତି, ପାଠ ପଢ଼ୁଛି କେମିତି, ଔଷଧ ଖାଉଛି କେମିତି, ଏକଥା ଟିକେ ବିଚାରକୁ ନିଆଯାଉ। ଆଇନକି ପାତର ଅନ୍ତର ନ କରାଯାଇ ତୁରନ୍ତ ଅଧ୍ୟାଦେଶ ଆଣି, ବିଧାନସଭା ନହେଲେ ମଧ୍ୟ ଅଧ୍ୟାଦେଶ ଆଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ପିଲାମାନଙ୍କୁ ଆତ୍ମନିଯୁକ୍ତି ଦେଲେ ଅକାଳରେ ହରାଇଥିବା ତାଙ୍କର ସ୍ୱଜନ ବର୍ଗଙ୍କର ଅନ୍ତତଃପକ୍ଷେ ତାଙ୍କର ପରିବାର ଖାଇ ପିଇ ବଞ୍ଚିପାରିବେ।
ନହେଲେ କ'ଣ ଆଇନଗତ ଦିଗ କ'ଣ ରହିବ?
ହଁ, ଏହା ପାଇଁ ଆଇନଗତ ଦିଗ ତ ଅନେକ ଅଛି। କାରଣ କ୍ୟାବିନେଟ୍ ମୋହର ଯେତେବେଳେ ଗୋଟେ ଥରେ ଗୋଟେ ଆଇନ ବାଜିଯାଏ, ସେତେବେଳେ ତ ନିଶ୍ଚିନ୍ତ ଭାବେ କ୍ୟାବିନେଟ୍ ଆଇନକି ଆଣିବାକୁ ହେଲେ ବିଧାନସଭାରେ ଚାଲିବ ଯେତେବେଳେ ଏ କୋଶ୍ଚିନ୍ ପକେଇକିରି ଅଣାଯାଇପାରିବ, ନତୁବା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଫାଇଲ୍ କରିପାରିବେ, ସୁପ୍ରିମକୋର୍ଟରେ ବି କରିପାରିବେ ଏବଂ ଯେହେତୁ ଆମ ଦେଶ ସ୍ୱାଧୀନ ହେଲା, ଧାରଣା ଦେଇପାରିବେ, ଅନଶନରେ ବସିପାରିବେ, ରାସ୍ତାରୋକ କରିପାରିବେ। ସବୁଯାକ ଅହିଂସା ବାଟରେ ଏ କାର୍ଯ୍ୟକ୍ରମ ପିଲାମାନେ ଚଲେଇ ରଖିବେ।
ପରିଚୟ ଦେବେ?
ମୋ ନାଁ ଆଜ୍ଞା ଶଶାଙ୍କ ଶେଖର ନାୟକ। ମୁଁ ରାଜକନିକା ବ୍ଲକ ବଣଣ୍ଡିଆରୁ ଆସିଛି। ମୋ ବାପା ଥିଲେ ସରକାରୀ ଶିକ୍ଷକ ଥିଲେ ବଣିଡିଆପାଟଣା ପ୍ରାଇମେରୀ ସ୍କୁଲ ରାଜକନିକା ବ୍ଲକରେ। ଏ ସରକାର ଅଧୀନରେ ବହୁତ ଦିନ ସରକାରୀ ସେବାରେ ମୋ ବାପା ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ 2012 ମସିହା କତିରୁ ମୋ ବାପା ଏକ୍ସପାୟାର୍ଡ଼ କଲେଣି, ଏପର୍ଯ୍ୟନ୍ତ ଆମକୁ ପୁନଃ ଥଇଥାନ ନିଯୁକ୍ତି ସରକାରଙ୍କର ନିୟମ କାନୁନ ଥିବାବେଳେ ଆମକୁ ପୁନଃ ଥଇଥାନ ମିଳୁନାହିଁ। ଆମେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ମୁଁ ଏତିକି କହିବାକୁ ନିବେଦନ କରୁଛି ଯେ ସରକାର ଯେଉଁ ପ୍ରକାର ନିୟମ ରଖିଥିଲେ, 1990 ମସିହାର ଯେଉଁ ଆଇନ ଥିଲା ତାକୁ 2016ରେ ପରିବର୍ତ୍ତନ କଲେ। ପୁନର୍ବାର ବର୍ତ୍ତମାନ 2020ରେ ନୂଆ ଆଇନ ଆଣି ଆମକୁ ସରକାର ଚାକିରିରୁ ବଞ୍ଚିତ କରୁଛନ୍ତି। ଆମ ପରିବାର ବହୁତ ଆର୍ଥିକ ଅବସ୍ଥା ଖରାପ, ଆମେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛୁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ଆମକୁ ଏହା ପୁନର୍ଥଇଥାନ ନିଯୁକ୍ତି ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିମୁ, ଆଇନ ଅମାନ୍ୟ ଆନ୍ଦୋଳନ କରିମୁ, ନଚେତ ଆମ ଜୀବନ ତ୍ୟାଗ କରିବୁ।
ମନୋରମା ଦାସ।
ଘର?
ଘର ଡିଆଁରାଜଗଡ଼।
କ'ଣ ଅସୁବିଧା ହେଇଛି ଆପଣଙ୍କର, ଆଜି ଜିଲ୍ଲାପାଳଙ୍କ ଅଫିସକୁ ଦ୍ୱାରସ୍ଥ ହେଇଛନ୍ତି?
ଅସୁବିଧା ହେଇଛି, ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବା ପାଇଁକା ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ବାବା
ଆଜ୍ଞା?
ଆଜିକୁ ହେଇଗଲାଣି 7-8 ବର୍ଷ, ଏପର୍ଯ୍ୟନ୍ତ ହେଇନାହିଁ। ସବୁବେଳେ ପାଇଁ ସାର୍ କହୁଛନ୍ତି କି ଆଉ ଏବେକା ରୁଲ୍ରେ କହୁଛନ୍ତି କରିବା ପାଇଁକା। ଏବେକା ରୁଲ୍ କରିବା ପାଇଁକା ହେଲେ ଆମ ପିଲା ଅଧେ ପିଲା ପାଇବେନି, ଆଉ ଯେତିକି ବି ପାଇବେ କିନ୍ତୁ କିଛି ବି ଲାଭ ହିଁ ନାହିଁ। ଆମେ କହିବା କଥା, ଆମର ଦାବି ହେଉଛି କି ଆମର ଯେଉଁ ଆଗ ରୁଲ୍ ଯେଉଁ ଥିଲା, ପୁରୁଣା ରୁଲ୍, ସେଇ ରୁଲ୍ ହିସାବରେ ଦିଆଯାଉ।
ରିହାବିଲିଟେସନ୍ ଇଏରେ ଯଦି ସରକାର ଯଦି ନ ଶୁଣନ୍ତି ଆପଣଙ୍କ
ଆଜ୍ଞା। କ'ଣ କରିବ? ଆଇନର ଆଶ୍ରୟ ନେବ, ଆଉ ନ ଶୁଣିଲେ ଆଉ କ'ଣ କରିବ?
କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି। ବହୁ ଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ାରେ ଆୟୋଜିତ ହୋଇଛି ଆଦିବାସୀ ମେଳି। ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମରେ ଶତାଧିକ ଆଦିବାସୀ ନ୍ୟାୟ ଦାବି କରି ଏକଜୁଟ ହୋଇଛନ୍ତି। ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ଇତିମଧ୍ୟରେ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଆଦିବାସୀ ନେତାମାନେ ଅଭିଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ଶାସକ ଦଳର ହାତବାରିସି ସାଜି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ ବୋଲି ଆଦିବାସୀ ମେଳିରେ ଅଭିଯୋଗ କରାଯାଇଥିଲା। ଗତ 2010 ମସିହା ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗିଙ୍କୁ ଅପହରଣ କରାଯାଇଥିଲା। ପରେ କିଛିଦିନ ପରେ ଆନ୍ଧ୍ରପ୍ରଦେଶର କମରଡ଼ା ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଜିଲ୍ଲାରେ ଅଶାନ୍ତକର ପରିବେଶ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହତ୍ୟାକାଣ୍ଡକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତ ଖାଲି ହୋଇ ରହିଛି।
କରୁଛୁ, ଆପତ୍ତି ଜଣାଉଛୁ। ଏହା ଯଦି ରାଜ୍ୟ ସରକାର ଏହି ପ୍ରକାର ଅଣଦେଖା କରିବ, ନିଶ୍ଚିତ ରୂପେ ଆଗାମୀ ଦିନ ପଞ୍ଚାୟତ ସ୍ତରର ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆଜି ଗୋଟେ ଆଲୋଚନା ଶିବିର ଆଜି ବୈଠକ ନେଇଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଡାକିଛୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି ଦଳ ଆସିଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆଲୋଚନା କରୁଛୁ ଏବଂ କଲା ପରେ ଆଜି ଏକ ମେମୋରାଣ୍ଡମ୍ ପୁନର୍ବାର ଆମେ ରାଜ୍ୟ ଗଭର୍ଣ୍ଣରକୁ ଏବଂ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଏସ୍ପି ମାଧ୍ୟମରେ ଜଣେ ପଠାଇବୁ ଏବଂ ଆମେ ଚାହୁଁଛୁ ଆମର କେସ୍ କାହିଁକି ଅଣଦେଖା କରାଯାଉଛି, ଏଇ ଆମ କେସ୍ରେ ଇନଭଲ୍ଭ ଥିବା ହତ୍ୟାକାରୀ କାହିଁକି ଗିରଫ କରିନି କ୍ରାଇମବ୍ରାଞ୍ଚ ଓଡ଼ିଶା, ଏ ଦିଗରେ ଆମେ ଆମେ ଦୁଃଖିତ। ଏଇଥିପାଇଁ ଆମେ ଡିମାଣ୍ଡ କରୁଛୁ, ଏଇ ଯେଉଁ ହତ୍ୟାକାରୀ ଯିଏ ବି ହେଉନା କାହିଁକି, ତାକୁ ଖୋଜି ବାହାର କରାଯାଉ ଏବଂ ଆଦିବାସୀମାନଙ୍କୁ ନ୍ୟାୟ କରାଯାଉ।
ତେବେ ରାଜ୍ୟ ସରକାର ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟ ଆସାମୀକୁ ଗିରଫ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ବସନ୍ତ ଉଲାକା କହିଛନ୍ତି। ଏନେଇ ଆଜି ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓମ୍କାର ଟିଭି। ବିଷ୍ଣୁପ୍ରିୟାଙ୍କ ଶ୍ରାଦ୍ଧ ଦିବସରେ ରକ୍ତଦାନ ଶିବିର ପ୍ରତିଷ୍ଠା ଦିବସ। ଯାଜପୁର ଜିଲ୍ଲା ବରୀ କିମିରିଆପାଳଠାରେ ବବି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ବା ବିସିଟିର ଷଷ୍ଠ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗତ ବିଷ୍ଣୁପ୍ରିୟା ଦେବୀଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର, ସାରସ୍ୱତ ସମ୍ବର୍ଦ୍ଧନା ପର୍ବ, ପତ୍ର ପତ୍ରିକା ଉନ୍ମୋଚନ ହୋଇଛି। ଏହି ରକ୍ତଦାନ ଶିବିରରେ ରେଡ୍କ୍ରସ୍ କଟକ ଶାଖା, ଯାଜପୁର ଜିଲ୍ଲା ରକ୍ତ ଭଣ୍ଡାର କର୍ମକର୍ତ୍ତା ଯୋଗଦାନ କରି 136 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି ଏବଂ 23 ଜଣ ଅଙ୍ଗଦାନ ସତ୍ୟପାଠ କରିଛନ୍ତି। ପ୍ରଥମ ଅଧିବେଶନରେ ଭାରତ ଶରୀର ଓ ଅଙ୍ଗଦାନ ସମିତି ବା ବଡିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦାନ ଅଙ୍ଗଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ତ୍ରିଲୋଚନ ଭୂୟାଁ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଅତିଥି ଭାବେ ପ୍ରଧାନ ଶିକ୍ଷକ ରତ୍ନାକର ସାହୁ, ଧାରପୁର ସରପଞ୍ଚ ଟି ରୋଜାଲିନ ଶାନ୍ତି, ଚନ୍ଦନପୁର ସରପଞ୍ଚ କେଦାର ସାମଲ, ମୁଖ୍ୟ ଆୟୋଜକ ସମାଜସେବୀ ଅଭିମନ୍ୟୁ ସାହୁ, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରିଷ୍ଠ ରାଜନୀତିଜ୍ଞ ସୁବୋଧ ଜେନା, ବରୀ ଥାନା ଅଧିକାରୀ ଅଜୟ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଅପରାହ୍ନ 2ଟାରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏହି ଅଧିବେଶନରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଓ ବରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅଧିବେଶନରେ ଅତିଥି ଭାବେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାଗ, କବି ଶ୍ରୀ ଗୋବିନ୍ଦ, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏସ୍ପି ଲଲିତେନ୍ଦୁ ମହାନ୍ତି, ସମାଜସେବିକା ସାଧନା ମିଶ୍ର ଆଦି ଉପସ୍ଥିତ ରହି ସେବା କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ବିସିଟିର ଅନ୍ୟାନ୍ୟ ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସେବା କାର୍ଯ୍ୟରେ ଜନସାଧାରଣ ଉପସ୍ଥିତ ରକ୍ତଦାନ, ଅଙ୍ଗଦାନ ମହାସେବା ଶିବିରକୁ ସାଫଲ୍ୟମଣ୍ଡିତ କରିଥିବାରୁ ଟ୍ରଷ୍ଟ ପକ୍ଷରୁ ସମ୍ପାଦକ ପ୍ରିନ୍ସ ନନ୍ଦ, ସୁରଜ ବେହେରା, ଶିବପ୍ରସାଦ ଦାସ, ପ୍ରତିଷ୍ଠାତା ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ବୀରେନ ରାଉତ, ବିଜୟ ସାହୁ, ସଂଗ୍ରାମ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓଙ୍କାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।